ଆକାଶ ଏବେ କ'ଣ କେମିତି ଅଛି କେଜାଣି? କେହି ଏଯାଏ ମୋତେ ଫୋନ୍ କାହିଁକି କରୁନାହାନ୍ତି? କ'ଣ କିଛି ଅସୁବିଧା ହେଲା କି? ତା ଅବସ୍ଥା କ'ଣ ସିରିୟସ୍ ଅଛି? ଆକ୍ସିଡେଣ୍ଟଟା କ'ଣ ବଡ଼ ଧରଣର ହେଇଛି? ହେ ପ୍ରଭୁ, ମୋ ପୁଅକୁ ସାହା ହୁଅ ପ୍ରଭୁ। ତାକୁ ତମେ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ତାକୁ ତମେ ଘଣ୍ଟ ଘୋଡ଼େଇ ରଖ। ହେ ନାରାୟଣ, ମୋ ପୁଅର ଜୀବନକୁ ରକ୍ଷା କର ପ୍ରଭୁ। ତାକୁ ଶୀଘ୍ର ଆରୋଗ୍ୟ କରି ଭଲରେ ଭଲରେ ଘରକୁ ଫେରେଇ ଆଣ ପ୍ରଭୁ। ମୋ ଧନକୁ ଫେରେଇ ଦିଅ ପ୍ରଭୁ, ମୋ ଧନକୁ ଭଲରେ ଭଲରେ ଫେରେଇ ଦିଅ ପ୍ରଭୁ, ମୋ ଧନକୁ ଫେରେଇ ଦିଅ ପ୍ରଭୁ, ମୋ ଧନକୁ ଫେରେଇ ଦିଅ।
ଆକାଶର ଆକ୍ସିଡେଣ୍ଟ ହେଇଛି ବୋଲି ମୁଁ ଖାଲି ଜାଣିଥିଲି, ହେଲେ କେମିତି ହେଇଛି ସେ କଥା ତ ମୁଁ ଜାଣିପାରୁନି। ହଁ, ପରୀ ଆଉ ଆକାଶ ଭିତରେ ଖିଟମିଟ ଲାଗିଥିଲା, ଏତିକି ମୋତେ ଜଣାଅଛି। ହେଲେ ଆକ୍ସିଡେଣ୍ଟ ଏଇଟା କାହା କାମ ହେଇଥିବ?
ବାବା, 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 ପ୍ରଣାମ ବାବା, ପ୍ରଣାମ।
ଭଗିଆ, କ୍ୟା ରେ, କି ଖବର ଆଣିଛୁ?
ବାବା, ବାବା, ସେ ଆକାଶଟା ହସ୍ପିଟାଲରେ ପଡ଼ି ସୁକୁ ସୁକୁ ହଉଛି ବାବା, କେତେବେଳେ ବି ଢୋ ହେଇଯିବ।
ବହୁତ ଆଚ୍ଛା, ବହୁତ ଆଚ୍ଛା ରେ ଭଗିଆ, ବହୁତ ଆଚ୍ଛା। ଏମିତି ମିଠା ମିଠା ଖବର ତୁ ସବୁବେଳେ ନେଇକି ଆସୁଥିବୁ। ର ର ର ର, ଏ ଖବରଟା କାହାକୁ ଜଣେଇବାର ଅଛି।
ହଁ ବାବା, କୁହ।
ଖବରଟା କେମିତି ଲାଗିଲା?
ଖବର?
ଖବର?
ବୁଦ୍ଧୁ, ମହାମୂର୍ଖ। ଆରେ, ତମର ସେଇ ଘରେ ଏତେ ବଡ଼ ଗୋଟେ କାଣ୍ଡ ଘଟିଗଲା, ଅଥଚ मुझे तू पूछता है कि କୋଉ ଖବର?
ଓହୋ ହୋ, ବୁଝିଲି ବୁଝିଲି, ଆକାଶର ଆକ୍ସିଡେଣ୍ଟ ତମେ ହିଁ କରିଛ।
ରହ ରହ ରହ, ତୋ ପାଖକୁ ଗୋଟେ ମୁଁ ଲାଉଡ ସ୍ପିକର ପଠଉଛି, ତୁ ସେଥିରେ ସାରା ଦୁନିଆ ବୁଲିକି କହିବୁ ଯେ ଏ କାଣ୍ଡଟା ଭୈରବ ବାବା କରିଛି। କହ, କହୁଥା।
ଓ, ଏସବୁ ତମରି ପ୍ଲାନ୍ ଥିଲା? ସତରେ ବାବା, ମୁଁ ଭାରି ଖୁସି। ହେଲେ ବାବା, ଆକାଶର ଆକ୍ସିଡେଣ୍ଟ କରି ତମେ ଅନ୍ୟମାନଙ୍କୁ କାହିଁକି ଛାଡ଼ିଦେଲ? ପ୍ରଥମେ ତ ସେ ଭଡ଼ଭଡ଼ି ଚାରୁର ଆକ୍ସିଡେଣ୍ଟ କରିବାର ଥିଲା ନା?
କ'ଣ ହେଲା? ମୁଁ କ'ଣ କରିବି କ'ଣ ନ କରିବି ସେ କଥା ତୁ ମତେ କହିବୁ? ଏଇ, मैं तेरा बॉस हूं या तू मेरा बॉस है? बोल।
ନାଇଁ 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 ନାଇଁ, ଠିକ ଅଛି ଠିକ ଅଛି, ତମେ ପରା ମୋ ବସ୍। ଆଚ୍ଛା କହିଲ କହିଲ, ଏ ଆକାଶଟା ନିଶ୍ଚୟ ଉପରକୁ ଟିକେଟ କାଟିବ ତ?
ସେ ବ୍ୟବସ୍ଥା ମୁଁ କରିଛି। ଖବର ମିଳିଛି ସୁଖୁ ସୁଖୁ ହଉଛି, ଛାତି ଦୁକ୍ ଦୁକ୍ ବନ୍ଦ ହେବା ପାଇଁ ଆଉ କେତେ ସମୟ ଲାଗିବ? ଜୟ ମା ଭୈରବୀ।
4ରୁ 1 ଗଲା, ଆଉ ରହିଲା 3। ତାକ ଦିନା ଦିନି ଥା।
ବାବା, ମୁଁ ଏମିତି କି ଅପରାଧ କରିଥିଲି ଯେ ତମେ ମତେ ଏତେ ବଡ଼ ଦଣ୍ଡ ଦେଲ? ସବୁ ତମରି ହାତରେ ବାବା, ତମେ ରଖିଲେ ରଖିବ, ମାରିଲେ ମାରିବ। ଆକାଶ ଏବେ ଜୀବନ ମୃତ୍ୟୁ ସାଙ୍ଗରେ ସଂଘର୍ଷ କରୁଛନ୍ତି ବାବା। ତାଙ୍କ ଦେହ ବେଳକୁ ବେଳ ଖରାପ ହବାରେ ଲାଗିଲାଣି। ଏସବୁକୁ ତମେ ହିଁ ରୋକିପାରିବ ବାବା। ମୋ ଶଙ୍କା ସିନ୍ଦୁରକୁ ବଜ୍ର କର ବାବା, ରକ୍ଷା କର, ଉଦ୍ଧାର କର ବାବା, ଉଦ୍ଧାର କର।
ବାଦଲ ଭାଇ, ଆକାଶ କେମିତି ଅଛି? ସୁଷମା, ଆକାଶ?
ନାଇଁ, ଆକାଶଙ୍କ କଣ୍ଡିସନ ଏବେ ଜମା ବି ଭଲ ନାହିଁ।
ହଁ ଭାଇ, କଣ୍ଡିସନ ଟିକେ କ୍ରିଟିକାଲ ଅଛି।
ହେ ବାବା, ମୁଁ ଆଜି ତମ ସାମ୍ନାରେ ପଣ କରୁଛି, ଯେତେ ପର୍ଯ୍ୟନ୍ତ ମୁଁ ଖବର ନ ପାଇବି ଯେ ମୋ ଆକାଶ ସମ୍ପୂର୍ଣ୍ଣ ମାତ୍ରାରେ ବିପଦମୁକ୍ତ, ସେତେ ପର୍ଯ୍ୟନ୍ତ ଏ ଜଳନ୍ତା ଦୀପ ଏମିତି ମୋ ହାତରେ ଜଳୁଥିବ। ମୁଁ ଜାଣେ ତମେ ମୋର ଅଗ୍ନି ପରୀକ୍ଷା ନଉଛ ନା ବାବା। ଠିକ ଅଛି, ମୁଁ ବି ଏ କଠୋର ଅଗ୍ନି ପରୀକ୍ଷା ଦେବା ପାଇଁ
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଯେକୌଣସି ପରିସ୍ଥିତିରେ ବି ମୁଁ ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବି। ଯଦି ସତରେ ମୁଁ ସତୀ ହେଇଥିବି, ଯଦି ସତରେ ମୋ ଭକ୍ତିରେ ଶକ୍ତି ଥିବ, ତାହେଲେ ତମେ ମୋ ଡାକ ନିଶ୍ଚୟ ଶୁଣିବ। ବାବା, ଯଦି ସତୀ ସାବିତ୍ରୀ ଦିନେ ତାଙ୍କ ସତୀତ୍ୱ ବଳରେ ତାଙ୍କ ସ୍ୱାମୀକୁ ଫେରେଇ ଆଣିଥିଲେ, ତାହେଲେ ମୁଁ କାହିଁକି ମୋ ସ୍ୱାମୀଙ୍କୁ ଫେରେଇ ଆଣିପାରିବିନି?
Oh my God, pulse drop କରୁଛି। ଡକ୍ଟର ନାୟକ।
Yes sir.
ଏଇଟା ତ ଭଲ ସାଇନ୍ ନୁହେଁ। ଆପଣ ଇମିଡ଼ିଏଟ୍ ଇଞ୍ଜେକ୍ସନ୍ ରେଡ଼ି କରନ୍ତୁ।
ରେଡ଼ି ଅଛି ସାର୍। ନର୍ସ।
ଓ ମାଇ ଗଡ୍, ଇଞ୍ଜେକ୍ସନ୍ ଦେଲା ପରେ ବି ପଲ୍ସ ରେଟ୍ ଇମ୍ପ୍ରୁଭ୍ କରୁନି।
ଆକାଶକୁ ଭଲ କରିଦିଅ ପ୍ରଭୁ। ପରୀଙ୍କ କଷ୍ଟ ମୁଁ ଦେଖିପାରୁନି, ଶୀଘ୍ର ଭଲ କରିଦିଅ। ପରୀଙ୍କୁ କଷ୍ଟ ଏ ଦୁଃଖରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ଆରେ, ତ ମିରାକଲ୍ ହେଇଗଲା। ପଲ୍ସ ରେଟ୍ ଏତେ ଖସି ଯାଇଥିଲା, ଏବେ ଆବସଲ୍ୟୁଟଲି ନର୍ମାଲ। ଏନିୱେ।
ଆକାଶ ଦାଦାଙ୍କୁ ତମେ ଶୀଘ୍ର ଭଲ କରିଦିଅ। କୁନି ପରି, ତୁ ଠାକୁରଙ୍କୁ ଡାକେ ନା, ଯେମିତି ବହୁତ ଶୀଘ୍ର ମୋ ଆକାଶ ଦାଦା ଭଲ ହେଇଯିବେ।
ହ୍ୟାଲୋ, ହଁ ମା, କହ।
ଆରେ ବାବା, ମୁଁ କ'ଣ କହିବି? ତୁ କହିଲୁ, ମୋ ଆକାଶ କେମିତି ଅଛି?
ଆମେ କିଛି ବି ଜାଣିନୁ ମା, ଆକାଶ ଏବେ ବି ଓଟିରେ ଅଛି। ଡକ୍ଟର, ମା ଟିକେ ରଖ, ଡକ୍ଟର ଓଟିରୁ ଆସିଲେଣି। ଆକାଶ କେମିତି ଅଛି? ଡକ୍ଟର, ମୋ ଭାଇ କେମିତି ଅଛି? ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି? ମୋ ଭାଇ କେମିତି ଅଛି?
ଦେଖନ୍ତୁ, ଆକାଶ ବାବୁଙ୍କ ଜୀବନ ପ୍ରତି ଆଉ କୌଣସି ବିପଦ ନାହିଁ। He is safe now. ସିଏ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, କିନ୍ତୁ
କିନ୍ତୁ ପୁଣି କ'ଣ ଡକ୍ଟର?
ଦେଖନ୍ତୁ, ଆକାଶ ବାବୁଙ୍କର ଆକ୍ସିଡେଣ୍ଟ ଗୋଟେ ସିରିୟସ୍ ଆକ୍ସିଡେଣ୍ଟ ଥିଲା। ଆମେ ସିନା ତାଙ୍କ ଜୀବନ ବଞ୍ଚେଇଦେଲୁ, କିନ୍ତୁ ସେ ଆଗକୁ ଆଉ ଚଲାବୁଲା କରିପାରିବେନି। କାରଣ ତାଙ୍କ ଦି ଗୋଡ଼ର ଭେନ୍ ଡ୍ୟାମେଜ୍ ହେଇଯାଇଛି।
ଆକାଶର କିଛି ବି ହେଇନ। ହେ ଭଗବାନ, ମୋ ଧନକୁ ଭଲ ରଖ ପ୍ରଭୁ।
କୁନି ପରି, ତୁ ଏଇଠି ଥା। ଜେଜେମା କାଇଁ ପାଟି କଲେଣି, ମୁଁ ଆସୁଛି।
ହେ ଭଗବାନ, ମୋ ଧନ କଣ ଆଉ ଚାଲିପାରିବନି? ଏମିତି ପଙ୍ଗୁ ହେଇକି ରହିବ? ଏସବୁ ଦେଖିବା ପାଇଁ ମୁଁ କଣ ବଞ୍ଚି ରହିଛି ପ୍ରଭୁ, ବଞ୍ଚି ରହିଛି? ମୋ ଧନର କିଛି ନ ହଉ ଭଗବାନ, ମୋ ଧନର କିଛି ନ ହଉ ପ୍ରଭୁ।
ଆକାଶର ଖାଲି ଗୋଡ଼ ଦିଟା ଭାଙ୍ଗିଛି, ସେ ତାହେଲେ ମଲାନି, ଏବେ ବି ବଞ୍ଚିଛି ତାହେଲେ। ମୋ ଭାଗ୍ୟ ଏମିତି ଖରାପ କେମିତି ହେଲା? ଟୋକାଟା ଏତେ ବଡ଼ ଆକ୍ସିଡେଣ୍ଟରୁ ରକ୍ଷା କେମିତି ପାଇଗଲା?
ଡକ୍ଟର, ଆକାଶ ଚଲାବୁଲା କରିପାରିବନି? What do you mean?
Treatment ଆରମ୍ଭରେ ଆକାଶ ବାବୁଙ୍କର ପଲ୍ସ ରେଟ୍ ନର୍ମାଲ ନଥିଲା। ଆମେମାନେ ଆଶା ଛାଡ଼ି ଦେଇଥିଲୁ। ହଠାତ୍ କ'ଣ ମିରାକେଲ୍ ହେଲା କେଜାଣି, ପଲ୍ସ ରେଟ୍ ଆବସଲ୍ୟୁଟଲି ନର୍ମାଲ ହେଇଗଲା ଆଉ ତାଙ୍କ ଲାଇଫ୍ ସେଭ୍ ହେଇଗଲା। ହଠାତ୍ ଆମେ ଦେଖିଲୁ ତାଙ୍କ ଗୋଡ଼ ଦୁଇଟା ଇନ୍ଆକ୍ଟିଭ୍ ହେଇଯାଇଛି, ତାଙ୍କ ଗୋଡ଼ର କିଛି ଭାଇଟାଲ ଭେନ୍ ଡ୍ୟାମେଜ୍ ହେଇଯାଇଛି। ଆଉ ସେଇଥିପାଇଁ ସେ କେବେ ବି ଚଲାବୁଲା କରିପାରିବେନି।
ଆପଣ ସେମିତି କୁହନ୍ତୁନି ଡକ୍ଟର। ଆକାଶ ପୁଣି ଥରେ କେମିତି ନର୍ମାଲି ଚଲାବୁଲା କରିପାରିବ, ସେଥିପାଇଁ କିଛି ନା କିଛି ତ ଉପାୟ ନିଶ୍ଚୟ ଥିବ।
ସରି, ଏ ବିଷୟରେ ଏବେ କିଛି କହିହେବନି। ଆଗେ ଆକାଶ ବାବୁ ନର୍ମାଲ ହୁଅନ୍ତୁ, ତାପରେ ଆମେ ଫିଜିଓଥେରାପିଷ୍ଟଙ୍କ ସହିତ କନସଲ୍ଟ କରିବା। ହଁ, ଆମ ହସ୍ପିଟାଲର ଯିଏ ଚିଫ୍ ଫିଜିଓଥେରାପିଷ୍ଟ ଅଛନ୍ତି, ଏ ବିଷୟରେ ମୁଁ ଅଲରେଡ଼ି ତାଙ୍କ ସହିତ କଥା ହେଇସାରିଛି। ସେ ଖୁବ୍ ଶୀଘ୍ର ଆସି ଆପଣଙ୍କ ପେସେଣ୍ଟକୁ ଦେଖିବେ। ଆଜି ଆପଣଙ୍କ ପେସେଣ୍ଟକୁ ଆମେ କ୍ୟାବିନକୁ ସିଫ୍ଟ କରିଦେଉଛୁ, ଆପଣମାନେ ସେଠି ଯାଇ ତାଙ୍କ ସହିତ କଥା ହେଇପାରିବେ। ଓକେ, ମୁଁ ଏବେ ଆସୁଛି।
Okay doctor.